ଭାଇ ଭଉଣୀ କହ ଗାଆଣି ଶାସନ, ଆମ ଧର୍ମଶାଳାରେ ଏଇଆ ହିଁ ଶାସନ।
ଲକ୍ଷ ଲକ୍ଷ ଯୁବକ ଆଜି ତାଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି। ସେ ଜାଣିଛନ୍ତି, ସେମାନଙ୍କର ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି, ଏକମାତ୍ର ଆମମାନଙ୍କର ସହଯୋଗୀ, ଦୁଃଖ ସୁଖର ସାଥୀ ହେଇପାରିବ, ସେ ହେଉଛି ହିମାଂଶୁ ଶେଖର ସାହୁ, ଯେ ଲିକୁ ଭାଇ। ତାପରେ ଭାଜପା ଦଳ ବିଜୟ ଲାଭ କରିବ, ଭାଜପା ଦଳର ଗୋଟେ ପ୍ଲସ୍ ହେବ ଗୋଟେ କ୍ୟାଣ୍ଡିଡେଟ୍। ତାପରେ ବ୍ୟକ୍ତିଗତ ଫାଇଦା, ଆମେ କ'ଣ ପାଇବୁ, ଆମେ କ'ଣ ଆନନ୍ଦ ପାଇବୁ, ସେ କଥା ପରବର୍ତ୍ତୀ କଥା। First nation, second party, third ହେଉଛି ପର୍ସନ।
ଆମେ ଯାହା ବି ହେଲେ ଟିକେଟ୍ ନେଇକି ହିଁ ଏଠୁ ଧର୍ମଶାଳା ଫେରିବୁ, ନହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବାର ଅଛି।
ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ବିଜେପିର ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଗତକାଲି ଯେଉଁ ଧର୍ମଶାଳା ଯେ ହିମାଂଶୁ ଶେଖର ସାହୁ, ତାଙ୍କ ଟିକେଟ୍ ନ ଦିଆଯାଇଥିବାରୁ ତାଙ୍କର ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ଆନ୍ଦୋଳନ କରିବା ଜାରି ରଖିଛନ୍ତି ଏବଂ ଦିନ ରାତି ତମାମ ସେମାନେ ଏଠାରେ ଆନ୍ଦୋଳନ କରିଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ତାଙ୍କ ସହଯୋଗୀ, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା କି ରାଜ୍ୟର ସଭାପତି ଯେ ମନମୋହନ ସାମଲ ଅଛନ୍ତି, ତାଙ୍କ ସହିତ କ'ଣ ସବୁ ଆଲୋଚନା ହେଲା। ତାଙ୍କ ସହିତ ସାର୍, କ'ଣ ଆଲୋଚନା ହେଲା?
ହ୍ୟାଲୋ, ମୁଁ ମନମୋହନ ସାମଲଙ୍କ ସହିତ ଆଲୋଚନା କରିନାହିଁ, କିନ୍ତୁ ମୁଁ ଏଇ ଯେଉଁ ଲୋକ ଜନସାଧାରଣ ଆସିଛନ୍ତି ତାଙ୍କ ସାଙ୍ଗରେ ମୁଁ ଅଛି। ମୁଁ ଦେଖୁଛି ଯେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଦୁଧ ଖାଉଛନ୍ତି ମା ଏଇ ପାଖରୁ, ସେଇମାନେ ବି ଅଛନ୍ତି, ଭୋକରେ ଉପାସରେ ରହିଛନ୍ତି, ମଶା କାମୁଡ଼ିଛନ୍ତି, ଏଠି ଶୋଇଛନ୍ତି। କ'ଣ ପାଇଁ କରିଛନ୍ତି? କାହା ସ୍ୱାର୍ଥ ପାଇଁ କରୁଛନ୍ତି? ସେମାନେ ଜାଣନ୍ତି ଯେ ଲିକୁ ଭାଇ ଯଦି ଏଠି ରହିବ ତାହେଲେ ତାଙ୍କ ସ୍ୱାର୍ଥର ପରିପୂରକ ହେବ। ଆଉ ଯେଉଁମାନେ କେବଳ ଏସି ରୁମ୍ରେ ବସିକରି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କ ଦ୍ୱାରା କାହାରି ସ୍ୱାର୍ଥ ପୂରଣ ହେବନି। ଜନସାଧାରଣଙ୍କ ସ୍ୱାର୍ଥ, ସେଇଟା ହେଉଛି ଡେମୋକ୍ରାସିର ମୂଳ ମନ୍ତ୍ର। ଭାରତ ହେଉଛି ଡେମୋକ୍ରାଟିକ୍ କଣ୍ଟ୍ରି। ଏଥିରେ ବିଜେଡ଼ି ବି ନିଜେ କହୁଛି ଡେମୋକ୍ରାସି, ମୋଦି ନିଜେ କହିଛନ୍ତି ଯେ ଆମେ ଡେମୋକ୍ରାସି, ଆମ ଇଣ୍ଟରନାଲ ଡେମୋକ୍ରାସି ଅଛି। ଡେମୋକ୍ରାସି ମାନେ କ'ଣ? ବର୍ତ୍ତମାନ ଆମର ଓଡ଼ିଶାର ଯେଉଁମାନେ ବିଜେପିର ମୁଖ୍ୟ ରହିଲେ ବା ସେଣ୍ଟରରୁ ଆସିଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ ହେଉଛି, ଡେମୋକ୍ରାସି ମାନେ କ'ଣ? ଆମର ଏଇ ମୂର୍ଖ ଲୋକଙ୍କୁ ସେମାନେ ବୁଝେଇ ଦିଅନ୍ତୁ। ଡେମୋକ୍ରାସି ମାନେ ଉପରୁ ଥୋପିବାଟା ଡେମୋକ୍ରାସି ନା ଏଇ ଯେଉଁ ଲୋକମାନେ ଯାହା ଚାହୁଁଛନ୍ତି ସେଇଟା ହେବାଟା ଡେମୋକ୍ରାସି? ସେମାନେ ଆମକୁ ଏଠି ପବ୍ଲିକ ଆନାଉନ୍ସ କରନ୍ତୁ, ପେପର ଆନାଉନ୍ସ କରନ୍ତୁ। ଯଦି ଏଇଟା ଡେମୋକ୍ରାସି ତାହେଲେ ରଖାଯାଉ। ଯଦି ସେମାନେ କହୁଛନ୍ତି ଉପରୁ ଥୋପିବା ଡେମୋକ୍ରାସି, ତାହେଲେ ଓଡ଼ିଆ ଭାରତ ସାରା ପେପର ବାହାର କରନ୍ତୁ ଯେ ସେଇଟା ଲୋକ ସେତେବେଳେ ଡିସାଇଡ଼୍ କରିବେ ସେଇଟା ଡେମୋକ୍ରାସି କି ଡିକ୍ଟେଟରସିପ୍। ତମେ ଡିକ୍ଟେଟରସିପ୍ ଏଠି କରିପାରିବ ନାହିଁ। ଜନସାଧାରଣ ଯାହା ଚାହୁଁଛନ୍ତି ତମକୁ ସେଇଟା ଦେବାକୁ ବାଧ୍ୟ।
ବର୍ତ୍ତମାନ ଯିଏ ଅଛନ୍ତି, ମାନେ ଯାହାକୁ ପ୍ରାର୍ଥୀ ଘୋଷଣା କରାଯାଇଛି ଧର୍ମଶାଳାରେ, ସେ କ'ଣ ପ୍ରାର୍ଥୀ ହେବାର ଯୋଗ୍ୟତା ନାହିଁ ତାଙ୍କର ବିଜେପି?
ଶୁଣନ୍ତୁ, ଏଠି ପ୍ରାର୍ଥୀ ହେବାର କିଏ MBBS, MA କରିଦେଲା, କିଏ MS କଲା, ସେଥିରେ କ୍ୱାଲିଫିକେସନ୍ ହେଉଛି ମୋଦି ନିଜେ। ମୋଦିଙ୍କର କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ଟା ଇମ୍ପୋର୍ଟାଣ୍ଟ। କିଏ ଜନସାଧାରଣଙ୍କ ଆଧାର, ଜନସାଧାରଣ କାହା ଉପରେ ଭରସା କରିଛନ୍ତି, କିଏ ଜନସାଧାରଣଙ୍କ ସୁଖରେ ଦୁଃଖରେ ଠିଆ ହେଇଛି, ସିଏ ହେଉଛି ତାର ପ୍ରତିନିଧି। ଏଟା ପ୍ରତିନିଧି ଯୋଗ୍ୟ ଅଯୋଗ୍ୟ ଏଥିରେ କ୍ୱାଲିଫିକେସନ୍ର ଡିମାଣ୍ଡ ପଡ଼ିନି। ନହେଲେ ତ ସିଏ OAS ପରୀକ୍ଷା ଦିଅନ୍ତେ କି IAS ପରୀକ୍ଷା ଦିଅନ୍ତା। ସେଥିରେ ଏଥିରେ କିଛି ଆବଶ୍ୟକତା। ଏଥିରେ କିଏ ଜନାଧାର? କାମରାଜ ଆମର ଥିଲେ, ସିଏ ପାଠ ପଢ଼ିନଥିଲେ, ସିଏ କିନ୍ତୁ ତାମିଲନାଡ଼ୁର ସେତେବେଳେ ମୁଖ୍ୟ ହୋଇଥିଲେ। କାମରାଜ ପ୍ଲାନ୍ ଭାରତରେ ଚାଲିଥିଲା। ଶିକ୍ଷିତ ଲୋକ ଯେ ବେଶୀ ଭଲ କରିଦେବେ ସେଇଟା କିଛି ନୁହେଁ। ଆମେ ଦେଖିଛୁ ଆପ୍ର ବହୁ ଶିକ୍ଷିତ ଲୋକ ଅଛନ୍ତି। ଆପ୍ର ଯେଉଁମାନେ ଆଜି ଜେଲରେ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଅରବିନ୍ଦ କେଜରିୱାଲ, ଆମେ ଦେଖିଛୁ ଶିକ୍ଷିତ। ଆମର କି ଦରକାର? ଆମର ଦରକାର ଏମିତି ଲୋକ, ଲିକୁ ଭାଇ ବି ଶିକ୍ଷିତ, କିନ୍ତୁ ଆମର ଦରକାର ଏମିତି ଲୋକ ଯିଏ ଜନସାଧାରଣଙ୍କର ହାର୍ଟବିଟ୍ଟାକୁ ଫିଲ୍ କରିପାରୁଥିବ, ଜନସାଧାରଣ ଯାହା କଥାରେ ଠିଆ ହେଇ ପଡ଼ୁଥିବେ, ମାତି ଯାଉଥିବେ, ଦେଶର ସେବା କରିବା ପାଇଁ ଆଗେଇ ଯାଉଥିବେ। ଜନସାଧାରଣ କାହା ଘରେ ଆଜି ଝିଅଟେ ବାହା ହେଇପାରୁନି, ତା ପାଖରେ ଠିଆ ହେଇଥିବ, କାହାର ଆଜି ଘର ପଡ଼ିଗଲା ତା ପାଖରେ ଠିଆ ହେଇଥିବ, ସେମିତି ଲୋକଟା ଆମର ଦରକାର। ଆମର ଦରକାର ନାହିଁ ଯେ କିଏ ପାଠ ପଢ଼ିକି କ୍ୱାଲିଫିକେସନ୍ ଆସିଲା, ଚେହେରା ଭଲ ଦେଖେ, ସେମିତି ଲୋକ ଆମର ଦରକାର ନାହିଁ। ଏଇଟା ହେଉଛି ଡେମୋକ୍ରାସି। ଡେମୋକ୍ରାସିର ଅର୍ଥ ହେଉଛି ଏଇଟା। ଯଦି ଏହାର ଅପୋଜିଟ୍ରେ କାମ ହୁଏ, ନିଶ୍ଚୟ ଏଥିରେ ନିଆଁ ଜଳିବ। ଲୋକ ଏହାର ପ୍ରତିବାଦ ଡେଫିନେଟଲି କରିବେ। ଆଉ ସେଇଟା ଡେଫିନେଟଲି ଯେଉଁମାନେ ଏଗୁଡ଼ା ଇମ୍ପୋଜ୍ କରୁଛନ୍ତି, ସେମାନେ ଏଟାକୁ ଭୋଗିବାକୁ ବାଧ୍ୟ ହେବେ।
ତ ଯାହା କୁହାଯାଉଛି, ଏବେ ଯାହାକୁ ପ୍ରାର୍ଥୀ ଦିଆଯାଇଛି, ତାଙ୍କୁ ପ୍ରାର୍ଥୀ ତ ଦିଆହେଲା, କିନ୍ତୁ ବିଜେଡ଼ି ତାର ସେ ବାଣ ଫୁଟେଇଲା।
ସେଇଟାରୁ ଆପଣ ଜାଣିପାରୁଥିବେ, ତାମାନେ ବିଜେଡ଼ି ଏଟା ଗୋଟେ ବିଜେଡ଼ି ପଇସା ଦିଆ ନିଆ କରିକିରି ତାହେଲେ କିଛି ଗୋଟେ କରିଛି। କାହାକୁ ଦେଇଛି ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ କରିଛି ବୋଲି ଜଣାପଡ଼ୁଛି। କାରଣ ତା ସ୍ୱାର୍ଥଟା ହାସଲ ହେବା ପାଇଁ ସେ ବିଜେପିରେ ଗୋଟେ ମୋହରା ଛାଡ଼ିଲା। ଏଇ ଜିନିଷଟା କ'ଣ ବିଜେପି ବାଲା ଗ୍ରହଣ କରିବା ଉଚିତ କି ନୁହେଁ? ଏଇଟା ବିଜେପିର ଜାତୀୟ ସ୍ୱାର୍ଥ ଆଉ ଦେଶର ଜାତୀୟ ସ୍ୱାର୍ଥ ଏବଂ ବିଜେପି ପାର୍ଟିର ବିରାଟ ସ୍ୱାର୍ଥର ବିରୁଦ୍ଧରେ ଏଇଟା। ଯଦି ଯେଉଁ ଲୋକକୁ ଲୋକ ଭୋଟ ଦେବେ, ଯେଉଁ ଲୋକ ଆସିଲେ ବିଜେପିର ଆଜି ଆଉ ଗୋଟେ ମେମ୍ବର ବଢ଼ିବ ସଭା ଇଏରେ, ସେଇଭଳିଆ ଲୋକକୁ ବିଜେପି ପ୍ରାର୍ଥୀ ଦେବା କଥା। ଆଉ ଏଇଟା ଗୋଟେ ନିହାତି ଭୁଲ ଡିସିସନ୍। କିଏ ଏ ଡିସିସନ୍ ଆଉ କାହିଁକି ଏମିତି ଡିସିସନ୍ ନିଆହେଲା, ମୁଁ ତାର ଦୃଢ଼ ପ୍ରତିବାଦ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଦେଖୁଥିଲେ ଯେଭଳି ଭାବରେ କିଛି ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ଲୋକ ଆମ ସହିତ ତାଙ୍କର ଜନସମର୍ଥକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ଆମେ ରାଜ୍ୟ ସଭାପତିଙ୍କ କତିରେ ଅଭିଯୋଗ କରିଛୁ, ଧର୍ମଶାଳାରେ ଜିତିବା କ୍ୟାଣ୍ଡିଡେଟ୍କୁ ଯେଉଁ ଭଳିଆ ପ୍ରତାରିତ କଲେ, ପ୍ରତାଡ଼ିତ କଲେ, ଆମେ ଚାହୁଁଛୁ ସେଥିରେ ପୁନର୍ବିଚାର ହେଉ।
ଆମେ ଅନୁରୋଧ କରିବାକୁ ଆସିଛୁ। ଆଉ ଏଇଟା ତ ଆମର ଶୃଙ୍ଖଳିତ ଦଳ, ତେଣୁକରି ଆମେ ଶୃଙ୍ଖଳାର ସହିତ ପାର୍ଟି ଅଫିସ ଆଗରେ ଧାରଣା ଦେଇଛୁ, ଏଟାକୁ ପରିବର୍ତ୍ତନ କରାଯାଉ।
ମନମୋହନ ସାମଲ ଭାଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର ମିଟିଂ ବସିକିରି ପରିବର୍ତ୍ତନ, ଟିକେଟ୍ ପରିବର୍ତ୍ତନ କରିବା ପାଇଁ ସିଏ ସମୂହ ନିଷ୍ପତ୍ତି କ୍ରମେ ଆମକୁ ଜଣାଇବେ। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ସବୁ ମା' ମାନେ ଆସିକି ଛୋଟ ଛୁଆଙ୍କୁ ଧରିକିରି ବି ଅନାହାର ମାନେ ଉପାସେ ରହିକି, ଅଗାଧୁଆ ରହିକିରି ସବୁ ଏଇଠି ଧାରଣାରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଲିକୁ ଭାଇକି ଟିକେଟ୍ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ମା' ମାନେ ଧାରଣା ନେବେ ବୋଲିକିରି ଅନାହାରେ ରହିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇସାରିଛନ୍ତି। ଦାବି ପୂରଣ ଯଦି ନ ହୁଏ, ସେଇଟା ବି ଆମର ସମୂହ ନିଷ୍ପତ୍ତି କ୍ରମେ ଆମେ ଆମ ନେତା ଯାହା ନିଷ୍ପତ୍ତି ନେବେ, ଆମେ ହିମାଂଶୁ ଶେଖର ସାହୁ ଲିକୁ ଭାଇକୁ ଜାଣୁ। ଆମ ଭାଇ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାଙ୍କ କଥାରେ ପରିଚାଳିତ ହେବୁ। ସେଠି ସେ ମାମୁଁ ଝିଅ, ପିଇସି ପୁଅ, ସିଏ ଆମର ସ୍ମୃତିରେଖା ମ୍ୟାଡ଼ାମ୍ ଯିଏ ଅଛନ୍ତି ବିଜେପିର, ଯାହାକୁ ଭାରତୀୟ ଜନତା ଦଳର ଟିକେଟ୍ ଦିଆଯାଇଛି, ସିଏ ହେଉଛନ୍ତି ବିଜେଡ଼ି ସପକ୍ଷରେ। ଆମର ଖଣି ଖାଦାନ ଲୁଟ୍ରେ ଯେଉଁ ଯାହା ମାନେ ଇନକମ୍ ହେଉଛି, ସେଥିରୁ ମ୍ୟାଡ଼ାମ୍ ଆମ ଧର୍ମଶାଳାକୁ ନେଇକରି ଆମର ଗୋଟେ ବେପାର ଚାଲିଛି, ସେଥିରେ ତାଙ୍କର ପିସି ବି ଅଛି। ତେଣୁକରି ଯେତେବେଳେ ମାମୁଁ ଭଣଜା ଖାଇ ଯେତେବେଳେ ଭାଙ୍ଗିଲା, ସେଇଠୁ ମ୍ୟାଡ଼ାମଙ୍କ ସ୍ୱର ବନ୍ଦ ହେଇଗଲା। ସେଇଠୁ ଆମେ ଲିକୁ ଭାଇକୁ ଆମ ନେତା ଭାବେ ନିର୍ବାଚିତ କରିଛୁ। ସେଇଠୁ ଲିକୁ ଭାଇ ଆମର ଭାରତୀୟ ଜନତା ଦଳରେ ପ୍ରାର୍ଥୀ ହେବେ ବୋଲିକିରି ଧର୍ମଶାଳା ସିଲେକ୍ସନ୍ ସେଇଦିନଠୁ କରିସାରିଛି। ଆଗାମୀ ଦିନରେ ଏହା ଯଦି ପରିବର୍ତ୍ତନ କରାଯାଏ ନଯାଏ, ତାହେଲେ ଆମେ ଆମ ନିଷ୍ପତ୍ତିରେ ଅଟଳ ରହିବୁ। ବିଜେପି ପ୍ରାର୍ଥୀ ଭାବେ ଛିଡ଼ା କରିଛି ଯେ ତାଙ୍କର ଭିତରେ କିଛି ଗୋଟେ ଗୂଢ଼ ରହସ୍ୟ ଅଛି, ଯେଉଁଟାକି ଲୋକଲୋଚନକୁ ଆସିନି, ସେଇଟା ବି ଆମେ ଏବେ କହିବାକୁ ଚାହୁଁନୁ।
ଏଟା ଷଡ଼ଯନ୍ତ୍ରକାରୀ ଏଠାରେ ଟିକେଟ୍ ସେ ପାଇଛନ୍ତି। ନିଶ୍ଚିନ୍ତ କିଛି ଭିତରେ ଷଡ଼ଯନ୍ତ୍ରରେ ସେ ଟିକେଟ୍ ହିଁ ପାଇଛନ୍ତି, ଯେଉଁଟାକି ଆମେ କହୁଛୁ ଭାଇ ଭଉଣୀ ଭାଇ ଭଉଣୀ କହଗାଣି ଶାସନ। ଆମ ଧର୍ମଶାଳାରେ ଏଇଆ ହିଁ ଶାସନ। ଆମେ ସେଇଟା କେବେ ବି କରେଇବାକୁ ଚାହୁଁନୁ। ଲୋକମାନେ ତ ମାନିବେନି, ଲୋକ ତ ମାନିବେନି ବୋଲି ତ ଏଠି ଧାରଣାରେ ବସିଛନ୍ତି ନା।
20 ବର୍ଷ ହେଲା ବିଜେଡ଼ି ଶାସନ ଚାଲିଛି, ମାନେ କୂଟ ଚକ୍ରାନ୍ତରେ ଚାଲିଛି। ଲୋକମାନଙ୍କୁ ବହୁତ ମାନେ ନିର୍ଯାତିତ କରୁଛନ୍ତି। ଆମର ବିଧାୟକ ଗୋଟେ କୂଟ ଚକ୍ରାନ୍ତି, ସିଏ ତାଙ୍କର ଚକ୍ରାନ୍ତ କରିକି ଆମର ଯେଉଁ ବିଧାୟକ ପ୍ରାର୍ଥୀ ନେଇଛନ୍ତି ଟିକେଟ୍, ତାଙ୍କୁ ସେ ଅକ୍ତିଆରରେ ରଖିସାରିଛନ୍ତି। ସେଇଥିପାଇଁ ଆମର ଟିକେଟଟା ମାନେ ଅପାତ୍ରରେ ଦିଆଯାଇଛି।
24 ଘଣ୍ଟା ହେଲାଣି ଆପଣ ଏଠି ଧାରଣାରେ ଅଛନ୍ତି, କ'ଣ?
ହଁ, 48 ଘଣ୍ଟା ବି ରହିବୁ। ଆମର ଧୈର୍ଯ୍ୟ ଅଛି।
ଯେ ପୁନର୍ବାର ଆଲୋଚନା କରିକି ଆମକୁ ନିଶ୍ଚିନ୍ତ ଭାବରେ ଟିକେଟ୍ ପ୍ରଦାନ କରାଯାଉ।
ନାଇଁ, ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଆସିନି। ପ୍ରତିଶ୍ରୁତି ଅପେକ୍ଷାରେ ତ ପ୍ରତିଶ୍ରୁତି ଆସିଥିଲେ ତ ହଁ କି ନା କ'ଣ ଗୋଟେ ଆସିଥିଲେ ଆମେ କ'ଣ ଗୋଟେ କନକ୍ଲୁଜନରେ ପହଞ୍ଚନ୍ତୁ। କିନ୍ତୁ ଗୋଟେ ଘୋର ଅନ୍ୟାୟ ହେଇଛି, ଗୋଟେ ଧର୍ମଶାଳା ମାଟି ପ୍ରତି ଘୋର ଅନ୍ୟାୟ ହେଇଛି। ଧର୍ମଶାଳା ମାଟିର ଯାହା ଉପରେ ଭରସା ଥିଲା, ଯାହା ଉପରେ ବିଶ୍ୱାସ ଥିଲା, ଯାହା ଉପରେ ଶ୍ରଦ୍ଧା ଥିଲା ଯେ ଆଗାମୀ ଦିନରେ ଧର୍ମଶାଳାର ସେବାରେ ନିଜକୁ ସମର୍ପିତ କରିବ ଲିକୁ ସାହୁ, ତାଙ୍କ ବାପା ଜଣେ ସ୍ୱର୍ଗତ ଡକ୍ଟର, ସେ ନିରନ୍ତର ଭାବରେ ସେଠି ସେବା ଯୋଗାଇଛନ୍ତି। ଗୋଟେ ସେବକର ପୁଅ ଆଜି ସେବା କରିବାକୁ ଯାଉଛି। ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ସାକାର କରିବା ପାଇଁ ଆଜି ଧର୍ମଶାଳାରେ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ସାଥିରେ ଲକ୍ଷ ଲକ୍ଷ ଯୁବକ ଆଜି ତାଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି। ସେ ଜାଣିଛନ୍ତି ସେମାନଙ୍କର ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି, ଏକମାତ୍ର ଆମମାନଙ୍କର ସହଯୋଗୀ, ଦୁଃଖ ସୁଖର ସାଥୀ ହେଇପାରିବ, ସେ ହେଉଛି ହିମାଂଶୁ ଶେଖର ସାହୁ, ଯେ ଲିକୁ ଭାଇ। ତେଣୁ କେଉଁ ଆଧାରରେ କ'ଣ ଟିକେଟ୍ ବଣ୍ଟନ ହେଲା, ତା ସମସ୍ତଙ୍କୁ ଚକିତ କରିଛି, ସାରା ଧର୍ମଶାଳାବାସୀ ନୁହଁ। ଇଏ ଆଜି ଏ ପ୍ରଶ୍ନ ଧର୍ମଶାଳାର ହିମାଂଶୁ ଶେଖର ସାହୁ ଲିକୁ ଭାଇର ଟିକଟ କଟିବା ଆଜି ଓଡ଼ିଶା ଜନମାନସର ପ୍ରଶ୍ନ। ବିଜେପି ମଧ୍ୟ ଆଜି ପ୍ରଶ୍ନ କରୁଛି। ଆଜି ବିଜେଡି ଖୁସି ହେଉଛି, ହିମାଂଶୁ ଶେଖର ସାହୁର ଟିକଟ କଟି ଯାଉଛି, ବିଜେଡି ଆଜି ଉତ୍ସବ ମୁଖର, ଆଜି ସେ ପର୍ବ ପାଳନ କରୁଛି। ବିଜେପି ବାଲା ଖୁସି ମନଉନାହାନ୍ତି। ଆରେ ଯାହା ହଉ, ଆମର ଗୋଟେ କଣ୍ଟା କଟିଗଲା। ମୁଁ ଭାବୁଛି ବୋଧେ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କର କାଲି ଟିକେଟ୍ ଡିକ୍ଲାର ହେଇଯାଇଥାନ୍ତା, ହୁଏତ ତାଙ୍କର ହାର୍ଟବିଟ୍ ବଢ଼ି ଯାଇଥାନ୍ତା, ସେମାନେ ପରାଜୟ ସେଇଠି ସାଙ୍ଗେ ସାଙ୍ଗେ ସ୍ୱୀକାର କରିଥାନ୍ତେ। ତେଣୁ ଜାଣି ଶୁଣି ଇଏ ନିଶ୍ଚିତ କିଛି ଗୋଟେ କ'ଣ କରାଯାଇଛି। ଆମେ ଧର୍ମଶାଳା ମାଟି ତରଫରୁ, ଧର୍ମଶାଳା ବାସୀଙ୍କ ତରଫରୁ, ଭାଜପା କାର୍ଯ୍ୟକର୍ତ୍ତା ତରଫରୁ ଆମେ ବିନମ୍ର ନିବେଦନ କରୁଛୁ, ୟା ଉପରେ ରିକନସିଡର କରାଯାଉ, ପୁନର୍ବିଚାର କରାଯାଉ, କରାଯାଇ ଧର୍ମଶାଳାକୁ ସୁଯୋଗ୍ୟ ପ୍ରାର୍ଥୀ ପ୍ରଦାନ କରାଯାଉ। ନାଇଁ, ଆମେ ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ, ଶିଖର ପର୍ଯ୍ୟନ୍ତ ଆମେ ସ୍ୱର ପଠେଇବୁ। ମୋଦିଙ୍କର ନାରା ଅଛି ଅବ୍ କି ବାର 400 ପାର। ଆପଣ ଚିନ୍ତା କରନ୍ତୁ, ଯଦି ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କର ଟିକଟ କଟିଯାଏ, ଯାଜପୁରର ଏମ୍ପି ସିଟ୍ କଟିଯାଉଛି। ବିଗତ ଇଲେକ୍ସନରେ ଆମେ ଭାଜପା ସହିତ ଥିଲୁ, ତାଙ୍କର ହେଉଛନ୍ତି ଯିଏ ଶର୍ମିଷ୍ଠା ସେଠୀ ଲକ୍ଷାଧିକ ଭୋଟରେ ଜିତିଥିଲେ, ଯେଉଁଟାକି ଧର୍ମଶାଳାରୁ 80,000 ଭୋଟ ମାଇନସ୍ ହେଇଛି। ହ୍ୟୁଜ୍ ଭୋଟ ଦିଏ ଧର୍ମଶାଳା।
ଯଦି ଆଜି ହିମାଂଶୁ ଶେଖର ସାହୁ କଟି ଯାଉଛନ୍ତି, ତାହେଲେ ତ ଅଟୋମେଟିକ ଭାଜପା ତାର ମୋଦିଙ୍କର 400 ପାର ନାରାରୁ ଗୋଟେ କଟୁଛି। ଏ ମେସେଜ ମୋଦିଙ୍କ ପାଖକୁ ଯିବା ଦରକାର। କୋଉ ଆଧାରରେ ଟିକଟ ବଣ୍ଟନ ହେଇଛି ଆମେ ଜାଣିବାକୁ ଚାହୁଁଛୁ। ଗୋଟେ ନିହାତି କମରେ ଗୋଟେ ପର୍ଯ୍ୟବେକ୍ଷକ ଟିମ୍ ସେଠି ଥିବ ଯେ ସ୍ମୃତିରେଖା ପହି, ହିମାଂଶୁ ଶେଖର ସାହୁ ଦୁଇ ଜଣଙ୍କ ଆଶାୟୀ ଅଛନ୍ତି ଧର୍ମଶାଳାର ବିଜେପି ପ୍ରାର୍ଥୀ ହେବା ପାଇଁ। କିଏ କୋଉ ତରିକାରେ ସଂଗଠନ ବ୍ୟାପକ କରୁଛି, ସଂଗଠନ କୋଉ ଆଧାରରେ ବଢ଼ଉଛି, ନିଶ୍ଚିତ ଭାବରେ ସର୍ଭେ ହେଇଥିବ, ସର୍ବତରେ ମାର୍କିଂ ଗୋଟେ ହେଇଥିବ ଯେ ଆଜିକା ଡେଟ୍ରେ ଧର୍ମଶାଳାବାସୀ କାହାକୁ ଚାହୁଁଛନ୍ତି, ହିମାଂଶୁ ଶେଖର ସାହୁକୁ ଚାହୁଁଛନ୍ତି ନା ସ୍ମୃତିରେଖା ପହିକୁ ଚାହୁଁଛନ୍ତି। ସ୍ମୃତିରେଖା ପହି ଟିକଟ ପାଇଲେ ସେଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ନା ହିମାଂଶୁ ଶେଖର ସାହୁ ଟିକଟ ପାଇଲେ ଭାରତୀୟ ଜନତା ପାର୍ଟି କରିବ? ଦୀର୍ଘ 25 ବର୍ଷର ସରକାର, ସାରା ଓଡ଼ିଶାବାସୀ ଆଜି ଅତିଷ୍ଠ। ସମସ୍ତେ କହୁଛନ୍ତି ହାହାକାର, ସରକାର ବଦଳିବା ଦରକାର। ବଡ଼ ବଡ଼ ନେତୃବୃନ୍ଦ ରାଜ୍ୟରେ ଲେଖୁଛନ୍ତି ସରକାର ବଦଳିବା ଦରକାର। ଆରେ ବଦଳିବା ସରକାର ତ ଯୋଗ୍ୟ ପ୍ରାର୍ଥୀ ଦେବା ଦରକାର ଯିଏ ଲଢ଼ିବ। ବିଜେଡି ସରକାର ଯାହା ପାଖରେ ଧନ ବଳ ଅଛି, ଗୋଟେ 25 ବର୍ଷର ଶାସକ ବିରୁଦ୍ଧରେ ଲଢ଼ିବାକୁ ହେଲେ ସେଭଳି ଆମକୁ ଗୋଟେ ସୁଯୋଗ୍ୟ ସନ୍ତାନ ଆବଶ୍ୟକ, ଯିଏ ପରିବର୍ତ୍ତନ କରିପାରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ନେତୃବୃନ୍ଦକୁ ନିବେଦନ କରୁଛୁ, ବିନମ୍ର ପ୍ରାର୍ଥନା କରୁଛୁ। ଇଏ ରାଷ୍ଟ୍ରର କଥା, ଏ ଦଳ ଗୋଟେ ନୀତି ଆଦର୍ଶର ଦଳ। ଶ୍ୟାମପଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲଙ୍କ ତ୍ୟାଗ ତପସ୍ୟାରେ ଦଳ ତିଆରି ହେଇଛି। ସେମାନେ କହିଯାଇଛନ୍ତି first nation, second party, third person. ତେଣୁ ଧର୍ମଶାଳା ମାଟି, ମାଟି ପାଇଁ ଲଢ଼େଇ ହେବ। ଏଠି ବ୍ୟକ୍ତିର, ଏଠି ଲିକୁ ସାହୁର ଜୟ ନାହିଁ, ଏଠି ଆମମାନଙ୍କର ଜୟ ନାହିଁ, ଜୟ ହେବ ମାଟିର ଲଢ଼େଇ। ତାପରେ ଭାଜପା ଦଳ ବିଜୟ ଲାଭ କରିବ, ଭାଜପା ଦଳର ଗୋଟେ ପ୍ଲସ୍ ହେବ ଗୋଟେ କ୍ୟାଣ୍ଡିଡେଟ୍। ତାପରେ ବ୍ୟକ୍ତିଗତ ଫାଇଦା ଆମେ କ'ଣ ପାଇବୁ, ଆମେ କ'ଣ ଆନନ୍ଦ ପାଇବୁ, ସେ କଥା ପରବର୍ତ୍ତୀ କଥା। First nation, second party, third ହେଉଛି ପର୍ସନ।
ସମସ୍ତ ଧର୍ମଶାଳାବାସୀ ଅପେକ୍ଷା କରୁଛୁ ଏଇ ଯେଉଁ ଅନ୍ୟାୟ ହେଇଛି ଆମର ହିମାଂଶୁ ଶେଖର ସାହୁଙ୍କ ପ୍ରତି, ଲିକୁ ଭାଇଙ୍କ ପ୍ରତି ଆମର, କାରଣ ଧର୍ମଶାଳା ଚାହେଁ ଲିକୁ ଭାଇଙ୍କୁ, ତାଙ୍କ ଭଳି ନେତା ଆମେ କେବେ ପାଇବୁନି। କିନ୍ତୁ ସିଏ ଯେଉଁ ସେବା କରିଆସିଛନ୍ତି ଲୋକଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି, ତେଣୁ ଆମେ ତାଙ୍କୁ ହିଁ ଚାହିଁବୁ। କାରଣ ଏଠି ଯେଉଁ ନେତ୍ରୀଙ୍କୁ ଦିଆଯାଇଛି ବର୍ତ୍ତମାନ ଟିକେଟ୍, ସିଏ କେବେ ଲୋକଙ୍କ ପାଖକୁ ଯାଆନ୍ତିନି କି ତାଙ୍କର କେଉଁ ପଞ୍ଚାୟତରେ ବି ଦେଖାଯାଆନ୍ତିନି, ବୁଝିଲେ କି? ତେଣୁ ସେ ବର୍ତ୍ତମାନ ଆମେ ଚାହୁଁଛୁ ଲିକୁ ଭାଇ ଆମର ଆସନ୍ତୁ। ତେଣୁ ଆମର ଅନୁରୋଧ ମନମୋହନ ଭାଇଙ୍କୁ, ବିଜେପିର ସଭାପତି ଯିଏ ଅଛନ୍ତି, ତେଣୁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛୁ ଯେ ଟିକେଟ୍ ଆମ ଲିକୁ ଭାଇଙ୍କୁ ହିଁ ଦିଅନ୍ତୁ।
ଆମର ତ କାଲି ଆମର ରାଜ୍ୟ ସଭାପତି ଆମ ସାଙ୍ଗରେ ଦେଖା କରିଥିଲେ। ଆମକୁ ସୂଚନା ମୁତାବକ ଆମକୁ ଆଜି 12ଟା ସୁଦ୍ଧା କିଛି ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏ ପର୍ଯ୍ୟନ୍ତ ଆମକୁ କିଛି ସେ ଜଣେଇ ନାହାନ୍ତି କି ଆମ ପାଖରେ କିଛି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁକରି ଆମେ ଦାବିରେ ଯେହେତୁ ବସିଛୁ, ଆମେ ଟିକେଟ୍ ପାଇଲା ପର୍ଯ୍ୟନ୍ତ ବି ଏ ଦାବି ଅନଶନ ଜାରି ରଖିବୁ ଆଉ ଟିକେଟ୍ ନେଇକି ହିଁ ଏଠୁ ଆମେ ଧର୍ମଶାଳା ହିଁ ଯିବୁ। ନାରୀ ହିସାବରେ ସେ ଯେହେତୁ ମାନୁଛୁ, ଆମେ ବି ଗୋଟେ ନାରୀ, ସେ ବି ଗୋଟେ ନାରୀ। ନାରୀ ହିସାବରେ ସେ ଟିକେଟ୍ ପାଇଛନ୍ତି, କିନ୍ତୁ ଧର୍ମଶାଳା ପାଇଁ ତାଙ୍କର ଯୋଗ୍ୟତା ହିଁ ନାହିଁ। କାରଣ ସେ ବିଜେଡ଼ି, ଆମର ଧର୍ମଶାଳାରେ ଯେଉଁ ବିଜେଡ଼ି ଆଉ ବିଜେପି, ସେ ଗୋଟେ ମେଣ୍ଟ ପରି ଗୋଟେ ଏକ ପ୍ରକାର ଷଡ଼ଯନ୍ତ୍ର କରି ତାକୁ ଟିକେଟ୍ ଦିଆଯାଇଛି। କାରଣ ଆମର ବିଜେଡ଼ିର ବିଧାୟକ ଯିଏ ହେଉଛନ୍ତି ତାଙ୍କର ମାମୁଁ ପିଇସି ପୁଅ, ଇଏ ହେଉଛନ୍ତି ତାଙ୍କ ମାମୁଁ ଝିଅ। ସେ ଷଡ଼ଯନ୍ତ୍ର କରିକି ଯେକୌଣସି ପ୍ରକାର ଟଙ୍କା ହେଉ କିମ୍ବା ଯେକୌଣସି ବଳରେ ସେ ଟିକେଟଟିକୁ ନିଜ ଆଡ଼କୁ ନେଇଯାଇଛନ୍ତି। ହଁ, ତାଙ୍କୁ ଯେତେବେଳେ କାଲି ଡିକ୍ଲାର ହେଲା ଯେ ଯେଉଁ ବିଜେପି ଟିକେଟ୍ ସ୍ମୃତିରେଖା ପାଇକି ଦିଆଯାଇଥିଲା, ବିଜେଡ଼ି ବାଲା ଆମର ବିଜେପି ଅଫିସ ଆଗରେ ଆସିକି ବାଣ ଫୁଟେଇଥିଲେ। ଏଇଥିରୁ ଆପଣମାନେ ସୁନିଶ୍ଚିତ ହେଇପାରୁଥିବେ ଯେ ତାଙ୍କ ତାଙ୍କ ଭିତରେ ତାଙ୍କର କିଛି ମେଣ୍ଟ ହିଁ ଅଛି। ଆମେ ଯାହା ବି ହେଲେ ଟିକେଟ୍ ନେଇକି ହିଁ ଏଠୁ ଧର୍ମଶାଳା ଫେରିବୁ, ନହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବାର ଅଛି। ଆମେ ଭାଇଙ୍କ ପାଇଁ ଲଢ଼ିବୁ। ଯିଏ ଗୋଟେ ମଣିଷର ଦୁଃଖ ସୁଖର ସାଥୀ, ଯିଏକି ମାନେ ନିଜ ବିନା ସ୍ୱାର୍ଥରେ, ଏବେ ସିନା ସିଏ ଲବିରେ ଅଛନ୍ତି, ରାଜନୀତିକି ଓହ୍ଲେଇଛନ୍ତି, ସେ ବିନା ସ୍ୱାର୍ଥରେ 2019 ମସିହା ଠାରୁ ଲୋକଙ୍କର ଗୋଟେ ଟ୍ରଷ୍ଟ ମାଧ୍ୟମରେ ଲୋକଙ୍କର ସେବା କରୁଛନ୍ତି। ତାଙ୍କୁ ଆମେ ଯିଏକି ଯୋଗ୍ୟ ସନ୍ତାନ, ଯିଏକି ଟିକେଟ୍ ପାଇକି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କିଛି ଉନ୍ନତି କରିବ, ତାଙ୍କୁ ଯେହେତୁ କିଛି ମାନେ ନ ଦିଆହେଲେ ଆମେ ତାଙ୍କ ପାଇଁ ନିଶ୍ଚିନ୍ତ ଲଢ଼ିବୁ। ଆଉ ଏଠି ଆମର ଯଦି କିଛି ନିଷ୍ପତ୍ତି ନ ନିଆଯାଏ, ଆମେ ବି ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।